ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୁହାର। ଆଜି ହେଉଛେ ଆଲୋକର ପର୍ବ ଦିୱାଲି। ଆପଣ ସମସ୍ତଙ୍କୁ ଦିୱାଲିର ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା। ଆପଣ ସମସ୍ତଙ୍କର ଜୀବନରୁ ଅନ୍ଧାର ଦୂର ହେଉ, ଆଲୋକ ଆସୁ, ସମସ୍ତଙ୍କର ଜୀବନ ଖୁସିରେ ଭରିଯାଉ, ଏଇଟା ହିଁ ପ୍ରାର୍ଥନା ମୋର ଭଗବାନଙ୍କର ପାଖେ। ବହୁତ ଦିନ ପରେ ଆପଣଙ୍କ ମାନଙ୍କର ପାଖକେ ଆସିଛେ। ଦେହ ମୋର ଖରାପ ହେଇଯାଇଥିଲା, ତ ଏବେ ବି ଭଲ ନାଇଁ ହେବାର୍, କିନ୍ତୁ ଭାବିଲି ନାଇଁ, ଆଉ ଦିୱାଲିଟା ଏତେ ଖୁସିର ପର୍ବ, ମୋତେ ଆପଣ ସମସ୍ତଙ୍କର ପାଖକେ ଆସବାକେ ପଡ଼ବା, ଶୁଭକାମନା ଜଣାବାକେ ପଡ଼ବା, ବେଷ୍ଟ ୱିଶେସ୍ ଜଣାବାକେ ପଡ଼ବା। ତ ହେଥିର୍ଲାଗି ମୁଇଁ ଆସିଲି। ତ ଆଉ ଥରେ ଆପଣ ସମସ୍ତଙ୍କୁ କଳ୍ପନାର ଦୁନିଆକେ ମୁଇଁ ସ୍ୱାଗତ ଜଣାଉଛେଁ। କେନ୍ତା କେନ୍ତା ମନାଲେ ଆପଣମାନେ ଦିୱାଲି କହିବେ। ଦେହ ଭଲ ନାଇଁନ, ତଥାପି ଯାହା ବି ମୁଇଁ କର୍ମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ବେଶୀ କିଛି ତ କରି ନାଇଁ ପାରବାର୍, ଯାହା ବି ଟିକେ ଟିକେ କର୍ମି ନିଶ୍ଚୟ ସେୟାର କର୍ମି ଆପଣମାନଙ୍କର ସାଙ୍ଗେ। ଆଉ ଏଇ ଦିୱାଲିଟା ଆପଣ ସମସ୍ତଙ୍କର ଲାଗି ଶୁଭ ହେଉ, ପୃଥିବୀରେ ଯେନ୍ କରୋନା ଆସିଛେ ସେଟା ଦୂର ହେଉ, ଆଉ ଆଲୋକର ପର୍ବ ସମସ୍ତଙ୍କର ଜୀବନରେ ଆନନ୍ଦ ଉଲ୍ଲାସ ଆଲୋକ ଭରିଦେଉ, ଏଇଟା ମୁଇଁ କାମନା କରୁଛେଁ। ତ ରହୁନ୍ ମୋର୍ ଚ୍ୟାନେଲ୍ ସାଙ୍ଗେ ଆଉ ଦେଖମା ମୁଇଁ କାଣା କଲି, ଯାହା ଟିକେ ବି କରିଛେଁ ଆପଣ ସମସ୍ତଙ୍କର ସାଙ୍ଗେ ସେୟାର କର୍ମି। ଆପଣମାନେ ବି କମେଣ୍ଟ କରି କରି ଜଣାବେ କାଣା କଲେ, କେନ୍ତା ମନାଲେ, ସବୁ ଜଣାବେ ମୋର୍ ସାଙ୍ଗେ। ତ ଚାଲୁନ୍ ଦେଖମା ଆଜି ମୁଇଁ କାଣା କାଣା କରିଛେଁ। ଘରେ ଏବେ ଏଇଟା ଲିଚୁ ଲାଇଟ୍ ଲଗାବାର ଲାଗି ଲୋକମାନେ ଆସିଛନ୍। ଲିଚୁ ଲାଇଟ୍ଟା ଲଗେଇଦେଲେ କାଣା ଟିକେ ସୁବିଧା ହେଇଯାଏସି, ଭଲ୍ ବି ଦିଶସି ଆଉ ଟିକେ ସୁବିଧା। ଏତେ ଦୀପ ଜଳାବାରଟା, ତେଲ ଭରବାରଟା, ଲିଭି ଲିଭି ଯାଉଥିବା, ବାରମ୍ବାର ତେଲ ଦେବାରଟା ବହୁତ ଅସୁବିଧା ଲାଗ୍ସି। ତ ଲଗା ହେଇଛି ଏଇଟା ସବୁଆଡ଼େ ଦେଖୁନ୍। ଲୋକମାନେ କରି କରି ଗଲେନ, ମୁଇଁ ଟିକେ ଏବେ ଏଇଟା ଆମ୍ବ ଡାଳ ତୋରଣ ଟିକେ ଟିକେ ଆଉ ଫୁଲ ଟିକେ ସଜେଇ ଦଉଛେଁ। ଦିୱାଲିଟା ମେନ୍ ବିଜନେସ୍ ଗ୍ରୁପ୍ ମାନଙ୍କର ପର୍ବ, ବିଜନେସ୍ କ୍ଲାସ୍ ମାନେ ବେଶୀ ମାନସନ୍ ଏଇଟାକେ। ଅନ୍ୟମାନେ ବି ମାନସନ୍, ଆମେ ବି ମାନୁଛୁ, ନାଇଁ ମାନୁ ବୋଲି ନୁହେଁ ସେ, କିନ୍ତୁ ନର୍ଥ ଇଣ୍ଡିଆରେ ଏଇଟା ଟିକେ ବେଶୀ ମାନସନ୍। ଆଉ ଆଜିକାଲି ତ ସବୁଆଡ଼େ ମାନଲେନ। ଆଉ ଆମର୍ ଲାଗି ଏଇଟା ମେନ୍ ସଜାସଜି ଏନ୍ତା ସବୁ କରବାର୍ ପର୍ବ ଆଏ। ଆଉ ମୁଇଁ ଟିକେ ବହୁତ ଭଲ୍ ପାଏସିଁ ସଜାସଜି କରବାର୍, ଘର ସଜାବାର୍ ମୋର୍ ଭାରି ଇଣ୍ଟରେଷ୍ଟ। ଆଗ ତ ବହୁତ କରୁଥିଲି, ଏବେ ହେତେ ନାଇଁ ପାରବାର୍, ତଥାପି ଯେତ୍କି ପାରସିଁ କରସିଁ। ଆଉ ମୋର୍ ଘରକେ କେନ୍ତା ସଜେଇଛେଁ, ଡ୍ରଇଂ ରୁମ୍ ଚାଲୁନ୍ ଦେଖାମି।
ଏବେ ପୂଜା କରବାର୍ ଲାଗି ପଳେଇ ଆସିଲିନ। ପୂଜାରେ ବହୁତ ସମୟ ଲାଗ୍ସି, ଏକଲା ସବୁ କଲା ବେଳକେ ବହୁତ ସମୟ ଲାଗିଯାଏସି। ହିନ୍ଦୁ ଧର୍ମ ଅନୁସାରେ ଦିୱାଲି ଆମେ ମାନସୁଁ କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ। ଆଉ ଏଇଟା ଖାଲି ହିନ୍ଦୁମାନେ ନାଇଁ ମାନନ୍, ଜୈନମାନେ ମାନସନ୍, ବୁଦ୍ଧିଷ୍ଟମାନେ ମାନସନ୍, ଶିଖମାନେ ମାନସନ୍, ଆଉ ଦୁନିଆର ବହୁତ ଜାଗାରେ ଦିୱାଲି ପର୍ବ ଏନ୍ତା ପର୍ବ ବି ସେମାନେ ମାନସନ୍। ଆଉ ବିଜନେସ୍ କ୍ଲାସ୍ ମାନେ ଏଇଟାକେ ନୂଆ ତାଙ୍କର ନୂଆ ବର୍ଷ ହିସାବରେ ନୂଆ ବହି ଖାତା ଖୋଲସନ୍ ଆଉ ମାନସନ୍ ସେମାନେ। ଦିୱାଲିକେ ବହୁତ ଜାଗାରେ ରାମଙ୍କର ରାବଣ ଉପରେ ବିଜୟ ଯାତ୍ରା ହିସାବରେ ମାନସନ୍। ରାମ ଯେତେବେଳେ ରାବଣକେ ଯୁଦ୍ଧରେ ହରାଲେ, ମାରିଦେଲେ ଆଉ ସୀତାଙ୍କୁ ରାବଣର କବଳରୁ ମୁକୁଳେଇ କରି ଲକ୍ଷ୍ମଣ ଆଉ ହନୁମାନଙ୍କର ସାଙ୍ଗେ ଅଯୋଧ୍ୟାକେ ଫିରଲେ, ସେତେବେଳେ ଅଯୋଧ୍ୟାରେ ସବୁଆଡ଼େ ଆନନ୍ଦ ଉଲ୍ଲାସ ସାଙ୍ଗେ ଦିୱାଲି ମନାଲେ। ତ ବହୁତ ଜାଗାରେ ଇଟାକେ ମାନସନ୍। ଆଉ ଗୋଟେ ମତ ଅନୁସାରେ ଦ୍ୱାପର ଯୁଗରେ କୃଷ୍ଣ ଯେତେବେଳେ ନରକାସୁରକେ ବଧ କରିଥିଲେ, ନରକାସୁରକେ ମାରିଥିଲେ, ତାର ବିଜୟ ହିସାବରେ ଇଟାକେ ମାନସନ୍। ଆହୁରି ବି ଆମର୍ ପୁରାଣ ଧର୍ମଶାସ୍ତ୍ର ଅନୁସାରେ ସମୁଦ୍ର ମନ୍ଥନ ବେଳକେ ଯେତେବେଳେ ଲକ୍ଷ୍ମୀ ବାହାରିଲେ ସମୁଦ୍ର ଭିତରୁ, ଆଉ ସେ ଯେତେବେଳେ ଚାହିଁଲେ ବିଷ୍ଣୁଙ୍କୁ ବିହା ହେବାର୍ ଲାଗି, ସେ ଦିନକେ ଆମେ ଦିୱାଲି ହିସାବରେ ମାନସୁଁ। ତ ଏନ୍ତା ବିଭିନ୍ନ ମତ ଅଛେ, ଆମେ ମାନୁଛୁଁ, ମାନବାର କଥା ଲେଖା ହେଇଛେ ଧର୍ମଶାସ୍ତ୍ରରେ, ତ ଉଲ୍ଲାସ ଦିବସ ହିସାବରେ ଆମେ ମାନୁଛୁଁ। ବହୁତ ଜାଗାରେ ଏଇଟାକେ 5 ଦିନ ମାନସନ୍। ପ୍ରଥମ ଦିନଟା ହେଲା ଧନତେରସ ବା ଧନତ୍ରୟୋଦଶୀ। ଏଇଟା ଆଜିକାଲି ସବୁ ଜାଗାରେ ଧନତେରସରେ ନିଶ୍ଚୟ ସୁନା କିଣବାର କଥା କି କିଛି ଭଲ୍ ଜିନିଷ୍ କିଣବାର କଥା କହିକରି ମାନୁଛନ୍। ଦ୍ୱିତୀୟ ନମ୍ବର ଦିନ ହେଲା ନରକ ଚତୁର୍ଦ୍ଦଶୀ, ଆଉ 3 ନମ୍ବର ଦିନ ହେଲା ଲକ୍ଷ୍ମୀ ପୂଜା। ଆସାମ, ୱେଷ୍ଟବେଙ୍ଗଲ ଏନ୍ତା ଜାଗାରେ ଲକ୍ଷ୍ମୀ ପୂଜା ନାଇଁ କରନ୍, ସେମାନେ କାଳୀ ପୂଜା କରସନ୍। 4 ନମ୍ବର ଦିନ ହେଲା ଗିରି ଗୋବର୍ଦ୍ଧନ ପୂଜା, ଆଉ 5 ନମ୍ବର ଦିନ ଭାଇ ଦୁଜ, ଭାଇମାନେ ଯାଏସନ୍ ଭଉଣୀ ଘରକେ। ଇଟା ବେଶୀ ବିଜନେସ୍ କ୍ଲାସ୍ ମାରୱାଡ଼ି ମାନେ କି ୱେଷ୍ଟବେଙ୍ଗଲରେ ବି ଇଟା ମାନସନ୍। ତ ଏନ୍ତା 5 ଦିନ ଚାଲସି। ଆମେ ଓଡ଼ିଶାରେ ଦିନେ କି 2 ଦିନ ମାନୁଛୁଁ। ତ ମେନ୍ ହେଲା ଏଥିରେ ଆମେ ଲକ୍ଷ୍ମୀଙ୍କୁ ପୂଜା କରସୁଁ। ଲକ୍ଷ୍ମୀ ଧନର ଦେବୀ, ତ ତାଙ୍କୁ ପୂଜା କରସୁଁ ସୁଖ ସମ୍ପଦ ଲାଗି। କୁବେରକୁ ପୂଜା କରସୁଁ ଧନ ସମ୍ପତ୍ତି ଲାଗି। ଆଉ ଗଣେଶ ବିଘ୍ନହର୍ତ୍ତା, ବୁଦ୍ଧିର ଦେବତା ଗଣେଶଙ୍କୁ ଆମେ ପୂଜା କରସୁଁ। ଦିୱାଲି ମାନେ ହିଁ ହେଲା ଦୀପର ପର୍ବ, ଲାଇଟ୍ର ପର୍ବ। ଯେତ୍କି ପ୍ରକାର ଲାଇଟ୍ ଆମେ ଜଳେଇ ପାରଲୁ, ଦୀପ ତ ଲଗାସୁଁ ଆମେ, ଲାଇଟ୍ ବି ଲଗାସୁଁ, କ୍ୟାଣ୍ଡେଲ୍ ବି ଲଗାସୁଁ। ଇଟା ମୁଇଁ ଗୋଟେ ପ୍ରକାର ୱାଟର୍ କ୍ୟାଣ୍ଡେଲ୍ ବନେଇଛେଁ, ଘରେ ଇଟା ବନେଇଛେଁ। ଆମେ ୱାଟର୍ରେ କେନ୍ତା କରି କ୍ୟାଣ୍ଡେଲ୍ ବନେଇ କରି ଜଳେଇ ପାର୍ମା, ସେଟା ଆଜି ଆପଣମାନଙ୍କୁ ଦେଖଉଛେଁ। ତ ତାର୍ ଲାଗି ମୁଇଁ ନେଇଯାଇଛେଁ ବିଭିନ୍ନ ଡିଜାଇନ୍ର ଗ୍ଲାସ୍ ମାନେ, କାଚର ଗ୍ଲାସ୍। କାଚ ଗ୍ଲାସ୍ ନେଲେ ଟିକେ ସୁନ୍ଦର ଦିଶବା। କାଚ ଗ୍ଲାସ୍ରେ ପାଣି ଭରି ଦେଇଛେଁ, ତେଲ ଟିକେ ନେଇଛେଁ। ଯେକୌଣସି ତେଲ ଆପଣ ନେଇପାରନ୍, କୁକିଂ ଅଏଲ୍ କି ଆଉ ତେଲ। ଆଉ ସଜାବାର୍ ଲାଗି ଆପଣ ଯାହା ନେଇପାରନ୍। ମୁଇଁ ବେଶୀ କିଛି ନାଇଁ କରି ସଜାବାର୍ ଲାଗି ଖାଲି ଫୁଲ ଟିକେ ଆଉ ଷ୍ଟୋନ୍ ଟିକେ ନେଇଛେଁ। କଲର୍ ମାନେ କିଛି କଲର୍ ଯଦି ଫୁଡ଼୍ କଲର୍ ନେଇପାରନ୍, ଯାହା କଲର୍ ନେଇପାରନ୍। ତ ଗ୍ଲାସ୍ରେ ଆମେ ପାଣି ନେଇଯିମା ଆଉ ଯେନ୍ କଲର୍ ଆପଣ ଚାହିଁବେ ପାଣିରେ ମିଶାଇ ଦେବେ। କଲର୍ ଦେଲେ ଟିକେ ସୁନ୍ଦର ଦିଶବା, ପ୍ଲେନ୍ ବି ରଖିପାରବେ। ଦେଖୁନ୍, ଏଇଟା ବ୍ଲୁ କଲର୍ ଦେଇ ଦେଇଛେଁ, ୟେଲୋ ଦେଇ ଦେଇଛେଁ, ରେଡ଼୍ ଅଛେ, କେତେଟାକେ ପ୍ଲେନ୍ ବି ରଖିଛେଁ। ତ ଏନ୍ତା ଦେଇଦେଲା ପରେ ତାର୍ ପରେ ଆମେ କାଣା କର୍ମା, ଆପଣ ଜାଣା ସଜାବାର୍ ଲାଗି ଚାହିଁବେ, ଗୁଟେରେ ମୁଇଁ ବାକିଟାକେ ଖାଲି ରଖିଛେଁ, ଗୁଟେରେ କାଣା କରୁଛେଁ, ଏନ୍ତା ଷ୍ଟୋନ୍ ମାନେ ଦେଇ ଦେଉଛେଁ। ଚାହିଁଲେ ଆପଣ ରୋଜ୍ ପେଟାଲ୍ସ ଦେଇପାରବେ, ମୋତି ଦେଇପାରବେ, ମୋତିର ମାଳ ମାନେ ଦେଇକରି ସଜେଇ ପାରବେ। ଯେନ୍ତା ଚାହିଁବେ ଆପଣ ତାକେ ଡେକୋରେଟ୍ କରିପାରବେ। ମୋର୍ ପାଖେ ସମୟ ବି ନାଇଁ ଥାଇ, ଦେହ ଲାଗି ବି ମୁଇଁ ବେଶୀ କିଛି ନାଇଁ କରି ଖାଲି ଦେଖଉଛେଁ ଏଇଟା ଜଷ୍ଟ। ତ ତାର୍ ଉପରେ ପାଣି ଉପରେ ଆମେ ତେଲ ଟିକେ ଟିକେ ପକେଇଦେମା। ତେଲ ଦେଲେ କାଣା ହେବା, ଯେନ୍ ଲଗାମା ବତି ଆମେ, ତେଲର ଇଏରେ ସେଟା ଜଳବା ବି ଆଉ ନାଇଁ ବୁଡ଼ିଯାଏ। ବତି ଆପଣ ଚାହିଁଲେ ଘରେ ବି ତିଆରି କରିପାରିବେ। ମୁଇଁ ରେଡ଼ିମେଡ଼୍ ବତି ମାନେ ନେଇଯାଇଛେଁ। ରେଡ଼ିମେଡ଼୍ ବତି ସବୁ ନେଇକରି ତେଲରେ ସେଟା ଆଉ ନାଇଁ ବୁଡ଼େ, ଆପଣ ଜଳେଇ ଦେଇପାରିବେ, ଆରାମରେ ସେଟା ଜଳବା। ତ ଦେଖୁନ୍, ଏନ୍ତା ତେଲ ମାନେ ଦେଇ ଦେଉଛେ ମୁଇଁ, ସବୁଥିରେ ତେଲ 2 2 ଚାମଚ ପକେଇ ଦେଉଛେଁ। ଦୀପ ତ ଆମେ ସବୁବେଳେ ଜଳଉଛୁଁ, ନିଜେ କିଛି କରି କରି ଯଦି ସଜାବେ ସେଟା ବହୁତ ଖୁସି ଲାଗ୍ସି। ତ ମୁଇଁ କ୍ୟାଣ୍ଡେଲ୍ ବି ବନାବାରଟା ଶିଖାମି, କ୍ୟାଣ୍ଡେଲ୍ ନିଜେ ଘରେ ବନାମି ଆଉ ଦିୱାଲି ବେଳକେ ସଜାମି ଭାବିଥିଲି। କାଣା କରବେ, ଦେହ ଏତେ ଖରାପ ହେଇଗଲା, ବିଲକୁଲ ଉଠି ନାଇଁ ପାରଲି ମୁଇଁ ଖଟୁ। ତ ସେ ସବୁ ରହିଗଲା, କିଛି ଆଉ କରି ନାଇଁ ପାରଲି। ଆଉ କେବେ ଦେଖାମି କ୍ୟାଣ୍ଡେଲ୍ କେନ୍ତା କରି ଘରେ ବନାବେ, କେନ୍ତା କରି ବିଭିନ୍ନ ଡିଜାଇନର କ୍ୟାଣ୍ଡେଲ୍ ମାନେ ବନାବେ, କଲରଫୁଲ୍ କରବେ, ତାକେ ସଜାବେ, ହେଟା ବି କେବେ ଦେଖାମି। ଦିୱାଲିରେ ଦେଖାମି ଭାବିଥିଲି, ନାଇଁ ତ ହେଇପାରିଲା। ଯାହା ବି ହେଉ, ଯାହା ମୁଇଁ ପାରୁଛେଁ ଦେଖେଇ ଦଉଛେଁ। ଏଇଟା ଏକଦମ ସହଜ ଏ, ଆପଣ ଯେତେବେଳେ ଚାହିଁଲେ କରିପାରିବେ। ଏନ୍ତା ସୋ ପିସ୍ ଗୋଟେ ନେଇଯିବେ, ଖେଳନା କି ଜାଣା ବି ସୋ ପିସ୍, ଛୋଟେ ଖେଳନା ଏଇଟା ନେଇଛେ, ରଖିଦେଲେ ସେଟା ବି ତାର ଗୋଟେ ଶୋ ଆସବା। ତ ଏନ୍ତା କରିଦେବେ। ଇତାର ପରେ ତାର ଉପରେ ୱିକ୍ସ ମାନେ, ଇଟା ରେଡ଼ିମେଡ଼ ୱିକ୍ସ ସବୁ ଦେଖୁନ୍, ରେଡ଼ିମେଡ଼ ବତି ମାନେ। ଇଟାକେ ଆମେ କାଣା କର୍ମା, ସେ କାଚ ଗ୍ଲାସ୍ ମାନଙ୍କୁ ରଖିଦେମା, ନାଇଁ ବୁଡ଼େ ଇଟା ଆଉ। ତାପରେ ସେଟାକେ ଜଳେଇଦେମା। ଇଟା କମ୍ ସେ କମ୍ ଅଧା ଘଣ୍ଟା ତ ନିଶ୍ଚୟ ଜଳବା। ଦେଖୁନ୍, ସବୁକେ ଜଳେଇ ଦେଲି, କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଆଶା କରୁଛେଁ ଭଲ ଲାଗିଥିବା ଆପଣମାନଙ୍କୁ। କମେଣ୍ଟ କରିକରି ନିଶ୍ଚୟ ଜଣାବେ। ଭଲ ଲାଗିଲେ ଲାଇକ୍ କରବେ ଆଉ କମେଣ୍ଟ ବି କରିକରି ଜଣାବେ ମୋତେ। ଚାଲୁନ୍ ଏବେ ଟିକେ ଏନ୍ଜୟ କର୍ମା। ଫଟକା ତ ବେନ୍ ହେଇଛେ, ଝିରିଝିରି ତ କମ୍ ସେ କମ୍ ଜଳେଇ ପାର୍ମା। ମୋର୍ ବଡ଼ ଝିଅ ଏଇଟା ଜଳଉଛେ। ଆମର୍ ପଡ଼ୋଶୀମାନେ ପାଖେ ଆଖେ କେନ୍ତା ସଜେଇଛନ୍ କାଣା ଟିକେ ଦେଖେଇ ଦଉଛେଁ। ଆମର୍ ଚାରିଆଡ଼ର ଭିଉ ଟିକେ ଦେଖେଇ ଦଉଛେଁ। ଅନ୍ଧାର ରାତିରେ ଲାଇଟ୍ ଚାରିଆଡ଼େ କେତେ ସୁନ୍ଦର ଲାଗ୍ସି। ଦିୱାଲି ତ ମୋର୍ ବହୁତ ହିଁ ଫେଭରାଇଟ୍ ପର୍ବ ଏ। ଆପଣମାନଙ୍କୁ ବି ଭଲ ଲାଗୁଥିବା ନିଶ୍ଚୟ, କାରଣ ଲାଇଟ୍ ସମସ୍ତେ ଭଲ ପାଏସନ୍, ସମସ୍ତେ ଚାହେଁସନ୍ ଆମର୍ ଜୀବନକେ ଆଲୋକ ଆସୁ, ଅନ୍ଧାରଟା ଯାଉ। ତ ସମସ୍ତଙ୍କୁ ଆଉ ଥରେ ମୁଇଁ ଦିୱାଲିର ବହୁତ ବହୁତ ଶୁଭକାମନା ଜଣେଇକରି ରହୁଛେଁ।
Happy Diwali.